ନରମ ହାତ ଲାଗିନି
ହୋ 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 ହୋ, ready.
From today on, he is my brother, Rockstar number one. Please give it up for the RJ for tonight. Come on, everybody. Satya bhai, come here. Please, people, respect, much respect. Thank you for traveling so hard for our humble party. Thank you so much.
Everything was great, kept the energy really high, and I really enjoyed myself. So thank you so much.
Namaste from USA. Anchor Shubham and I connected long back, and I'm so glad we connected because this could not have been better than what happened today.
Travel କରୁ କରୁ କେତେବେଳେ ମର୍ଣ୍ଣିଂ ହେଇଗଲା ଜଣା ବି ପଡ଼ିଲାନି। ବର୍ତ୍ତମାନ ଟାଇମ୍ ହେଇଛି 6:36। ଏବେ ବି ରାସ୍ତାରେ ହିଁ ଅଛୁ। ଆଉ ମଝିରେ କେତେ ସମୟ ଆମେ ଗାଡ଼ି ଅଟକେଇକି ଗାଡ଼ି ଭିତରେ ହିଁ ଶୋଇଯାଇଥିଲୁ। ବଟ୍ ଷ୍ଟିଲ୍ ରାସ୍ତା ଏତେ ଖରାପ, ଏତେ ଖରାପ, ଏତେ ଖରାପ ଯେ ଆଉ କ'ଣ ହିଁ କହିବୁ। ନା ଭାଇ, ଇଏ ଆହୁରି କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ଆଉ 80 କିଲୋମିଟର।
ଆହୁରି 80 କିଲୋମିଟର। ଏବେ ଟିକେ ଆମେ ଓହ୍ଲେଇ ଗଲୁ ସିଧା ହେବା ପାଇଁ। କେତେ ବଢ଼ିଆ ବର୍ତ୍ତମାନର ସିନ୍ ଅଛି। ରାସ୍ତା ଏତେ ଖରାପ ଯେ ଖାଲି ଟଳମଳ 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 ହେଇକି 7-8 ଘଣ୍ଟା ହେଲାଣି ଆମେ ଖାଲି ଏପଟ ସେପଟ ଏପଟ ସେପଟ। ପେଟ ଭିତରେ ଯାହା ଖାଇଥିଲୁ ସେ ସବୁ ନାଚି କୁଦିକି ଭିତରେ ହଜମ ହେଇଗଲାଣି। ଅଣ୍ଟା ପିଠି ପୁରା ବଙ୍କା। ଫାଇନାଲି ଆସିକି ପହଞ୍ଚିଗଲୁ ମେଫେୟାରରେ। ପୁରା ଅସନା ହେଇଯାଇଛି ଗାଡ଼ି। ଆଣିଲା ବେଳେ ପୁରା ଗାଡ଼ି ଚିକ୍ ଚିକ୍ ଥିଲା ତମର, ପୁରା ଛତରକିଆ ହେଇଯାଇଛି ଗାଡ଼ିଟା। ରହିଲ ଟିକେ ସିମ୍ବା। ଏଇଠି ବ୍ୟାଗଟା ଥାଉ, ମୁଁ ଚେକ୍ ଇନ୍ କଥାଟା ଟିକେ ବୁଝିଦେଉଛି। ଆଉ ଚେକ୍ ଇନ୍ ତ ହେଇଗଲା, ବର୍ତ୍ତମାନ ରୁମ୍ କିଜ୍ ବି ମିଳିଯାଇଛି। ବେଲ୍ ବୟ ଆମର ସବୁତକ ବ୍ୟାଗ୍ସ ବଗେରା ଧରିକି ଯାଇଛନ୍ତି ଆଗକୁ। ଆମେ ଯେତିକି ପାରିବା ସେତିକି ବ୍ୟାଗ୍ ଆମେ ଆମ କାନ୍ଧରେ ଧରିଦେଇଛୁ। ଆଉ ଏମିତି କିଛି ଅଛି ପୁରା ଏଣ୍ଟାୟାର ସିନ୍। ଓ ପ୍ରପର୍ଟି ମେଫେୟାର ତ ସବୁବେଳେ ସୁନ୍ଦର। ହର ହର ମହାଦେବ। Room, just look at this, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। Thank you so much.
Welcome sir.
କ'ଣ ନାମ ଆପଣଙ୍କର?
ସମରା ସିଂ।
ବାସ୍ ବଢ଼ିଆ। ଥଣ୍ଡା ପଡ଼ିଲାଣି ଏଇଠି ତାହେଲେ ନାଇଁ?
ହଁ, କାଲିଠୁ ମୌସମ ଚେଞ୍ଜ କରିଦେଇଛି।
କାଲିଠୁ ମୌସମ ଚେଞ୍ଜ କରିଦେଇଛି।
ଆମର ଇଆଡ଼େ କିଛି ସେଇ ସାଇଡରେ ଆମର ଏ ସାଇଡରେ କିଛି ଆସି ନା ନା, ହବ।
ଇଆଡ଼େ କ'ଣ ବାତ୍ୟା ଏଠି? କେବେ ହେଇନି ତ ନା ହବ।
ଖାଲି ଅସୁବିଧା ଗରମ।
ଗରମ ବେଶୀ ନାଇଁ?
ପ୍ଲାଣ୍ଟ ଅଛି ତ।
ଧୂଳି ବେଶୀ ନାଇଁ?
ଡଷ୍ଟ ନାହିଁ। ଏପଟେ ଆମର ଷ୍ଟିଲ୍ ପ୍ଲାଣ୍ଟ ଅଛି, ତାରପରେ ପାହାଡ଼ି ଏରିଆ।
ଠିକ ଅଛି ସମରା ଭାଇ, thank you.
Welcome.
ଆମେ ଡବଲ ଅକୁପେନ୍ସି ନେଇଛୁ, କୁଇନ୍ସ ବେଡ୍ ନେଲୁନି। ସେଠି ଗୋଟେ ବେଡ୍ ଅଛି, ଏଇଠି ଗୋଟେ ବେଡ୍ ଅଛି। ଆମେ ତିନି ଜଣ ଅଛୁ। ଯଦି ଆପଣ ଭାବୁଛନ୍ତି ତାହେଲେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ତାହେଲେ ଗୋଟେ ବେଡ୍ରେ ଆମେ ସତ୍ୟରେ ମୋର ଆଡ଼ଜଷ୍ଟ ହେଇଯିବ, ଆଉ ଗୋଟେ ବେଡ୍ରେ ସିନ୍ଧୁ ଭାଇ ତାର ଆଡ଼ଜଷ୍ଟ ହେଇଯିବ। ସାଇଜ୍ ଦେଖିକି ବେଡ୍ ନିଆହେଇଛି, ତା ସାଇଜ୍ ଯେମିତିକା ତା ପାଇଁ ବେଡ୍ ସେମିତିକା। ଦେଖନ୍ତୁ, ଏଇଟା କାମ କରିବା ପାଇଁ ବଢ଼ିଆ ଟେବୁଲଟେ ଗୋଟେ ଦିଆହେଇଛି, ଯୋଉଠି ବସିକି ଆମେ ଏଡିଟ୍ କରିପାରିବା। କିନ୍ତୁ ମୋ ପାଖରେ ସମୟ ନାହିଁ ଏଡିଟ୍ କରିବା ପାଇଁ। ଏତେ ଏଇଟା ଆରାମଦାୟକ ହେଇଛି, ଏଇଟା ବଢ଼ିଆ ହେଇଛି।
ଫାଷ୍ଟ ପ୍ରପର୍ଟି ଏଟା।
ପାଣି ପିଇବା ପାଇଁ କାଚ ବୋତଲ ଦିଆହେଇଛି, ନା ପ୍ଲାଷ୍ଟିକ ନା ଆଉ କିଛି। ଏଇଟା ହେଉଛି ତାଙ୍କର ୱାସରୁମ୍, ବ୍ୟୁଟିଫୁଲ୍ ୱାସରୁମ୍ ପୁରା, ଯୋଉଠିକି ଗୋଟେ ୱାଶ ବେସିନ୍ ଅଛି, ବଢ଼ିଆ ମିରର ଅଛି। ଏଇଟା ତ ଲାଟ୍ରିନ୍ ଅଛି ଗାଧେଇବା ପାଇଁ, ଅଟୋମେଟେଡ୍ ପୁରା ସାୱାର କେବିନ୍ ଦିଆହେଇଛି, ଯୋଉଠିକି ହଟ୍ କୁଲ୍ ସବୁ କିଛି ଆସିବ, ଗାଧେଇ ପାରିବେ, ବଡି ସାୱାର କରିପାରିବେ, ସବୁ କିଛି କରିପାରିବେ। ଷ୍ଟୁଲରେ ବସିକି ବି ଗାଧେଇ ପାରିବା। ୟାକୁ ବନ୍ଦ କରିକି ଏଠି ଦେଖନ୍ତୁ ମଶ୍ଚରାଇଜର ବି ଦିଆହେଇଛି, ଟଏଲେଟ୍ରିଜ୍ ଦିଆହେଇଛି। ଆଉ ବାକି ଯଦି ଟଏଲେଟ୍ରିଜ୍ ଦରକାର ନେଇ ଆସିପାରିବେ। ଟାୱେଲ୍ ଦିଆହେଇଛି ଦୁଇ ଜଣଙ୍କ ପାଇଁ, ଆଗରୁ ଆମେ ଏକ୍ସଟ୍ରା ମଗେଇଦେବୁ। ହ୍ୟାଣ୍ଡ ଟାୱେଲ୍ ଦିଆହେଇଛି। ବର୍ତ୍ତମାନ ପାଇଁ ଟାଇମ୍ ହେଇଯାଇଛି ଆମର ଶୋଇବାର। ମୁଁ ଶୋଇଲି, ଶୋଇକି ଉଠିବା ପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବା। Bye for now. So ଗାଧେଇ ପାଧେଇକି ପୁରା ଏକଦମ ଫ୍ରେଶ୍। ବର୍ତ୍ତମାନ ଟାଇମ୍ ହେଇଛି ବ୍ରେକଫାଷ୍ଟ କରିବାର। ଆମେ ବହୁତ ବେଶୀ ଲେଟ୍ ହେଇଛୁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ ପାଖାପାଖି 11:40 ହେଲାଣି, ଆଉ ଆମେ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନାହୁଁ। 10ଟା ବେଳକୁ ବ୍ରେକଫାଷ୍ଟ ବନ୍ଦ ହେଇଯାଇଛି ହୋଟେଲରେ, ସେଇଥିପାଇଁ ଆମେ କରିପାରିଲୁ ନାହିଁ। ବର୍ତ୍ତମାନ ଟାଇମ୍ ବାହାରକୁ ଯିବାର, ବ୍ରେକଫାଷ୍ଟ ବି କରିବା, ଲଞ୍ଚ କରିବା, ତାପରେ ରିଟର୍ନ ପଳେଇ ଆସିବା, ଟିକେ ରେଷ୍ଟ ନେବା, ସନ୍ଧ୍ୟାବେଳକୁ କାମ କରିବା। ଚାଲନ୍ତୁ ତାହେଲେ ଯିବା ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ହେଉଛି ଓଲ୍ଡ ଜାଗାବଳିଆ ଦୋକାନ, ଯେଉଁଟାକି 40 ବର୍ଷ ପୁରୁଣା। ଆଉ ତାର ଆମ୍ବିଏନ୍ସ କିଛି ଏମିତି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏଇଟା ପୁରା ଗୋଟେ ସାଇଡ଼୍, ଆଣ୍ଡ ୟା ପରେ ଏଇଟା ହେଉଛି ତାଙ୍କର କିଚେନ୍। କିଚେନ୍ ଭିତରେ ରୋଷେଇ ଫୋଷେଇ ଚାଲିଛି। ମୁଁ ତାଙ୍କ ସାଙ୍ଗେ କଥା ହେଇକି ଗୋଟେ ଛୋଟ ପରମିସନ୍ ନେଇଛି ଭିତରେ ଯାଇକି ବୁଲିକି ଆସିବା ପାଇଁ ତାଙ୍କ କିଚେନ୍ରେ, କାହିଁକିନା ନର୍ମାଲି କିଚେନ୍ ଦେଖିବା ପାଇଁ ଆମକୁ ବହୁତ ବେଶୀ ବଢ଼ିଆ ଲାଗେ। ତ ଏଇଠି ପ୍ୟାକିଂ ପାର୍ସଲ କରାଯାଉଛି। ଆଉ ଏଇଠି ଯେଉଁଟା ଦେଖୁଛନ୍ତି, ଏଇଠି ତାଙ୍କର ହେଉଛି ରୋଷେଇ, ଯେଉଁଟାକି ଭାତ ବସୁଛି ସେଇଠି ପଛପଟେ, ଯେଉଁଟାକି ପ୍ରିପାରେସନ୍ ଚାଲିଛି। ଆଉ ଏଇଠି କ'ଣ କ'ଣ ହେଉଛି ବର୍ତ୍ତମାନ?
ପୋଟଳ ଆଳୁ ଭଜା ହେଉଛି, ଚିପ୍ସ ଭଜା ହେଉଛି।
ଏଇଟା କ'ଣ ଚାଲିଛି?
ଏଇଟା ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା ଚାଲିଛି ବର୍ତ୍ତମାନ। ଆଉ ମଟନ ଫଟନ କେଉଁଠି ରୋଷେଇ ହୁଏ?
ଏଇଠି ହୁଏ।
ଏଇ ହାଣ୍ଡିରେ, ଏଗୁଡ଼ାରେ ହୁଏ?
ଏ ହାଣ୍ଡିରେ ଭାତ ରନ୍ଧା ହୁଏ।
ଏଇଟା ଭାତ ରନ୍ଧା ହୁଏ, ତରକାରୀ ରନ୍ଧାଟା ଏଇଟା। ରାତିରେ ପରିବାପତ୍ର କଟା ହେଇଥିଲା, ଯୋଉଟାକି ବ୍ୟାଗ୍ ଭିତରେ ଅଛି।
ଆଣ୍ଡ ତାକୁ ନେଇକି ସେଇଠି ଛାଣୁଛନ୍ତି। ଏଠି ଶାଗ, ଆଳୁ ଅଛି, ଆଳୁ ଚୋଖା ଅଛି, ଭଜା ଅଛି, ଚିପ୍ସ ଅଛି। ଆଉ ଏଇଟା ହେଉଛି ଚିକେନ କରି ଝୋଳଟା ନାଇଁ, ଏଇଟା ମିକ୍ସ ଭେଜ୍ ଅଛି।
ଚିକେନ କରି କରି ଏଟା ମିକ୍ସ ଭେଜ।
ତ ଏମିତି କିଛି ଅଛି ପୁରା କିଚେନ୍। ବର୍ତ୍ତମାନ ଟାଇମ୍ ଆମର ଖାଇବାର, ଆମେ ଖାଇବୁ, ତାପରେ ଫଟାଫଟ ସେ ପୁଣି ଆପଣମାନଙ୍କୁ କହିବୁ। ଯାହା ତୁମେ ଖାଇବ ସେଇଆ ତୁମକୁ ଦିଆଯିବ।
ଚିକେନ ଝୋଳ ଗୋଟେ କଣ ଥାଳି ଦଉଛ ନା କଣ ଏମିତି?
ସବୁ ଅଲଗା ଅଲଗା ରେଟ୍ ଅଛି। ଚିକେନ କଷାଟା 80 ଟଙ୍କା।
ନାଇଁ, ଯୋଉ ଚିପ୍ସ ଫିପ୍ସ ସବୁ ଖାଇସାର, ରହ, ବ୍ୟସ୍ତ କାହିଁକି?
ସବୁ।
ଚାରି ଜଣ ବା।
ହଁ, ହାଫ୍, ସବୁ ହାଫ୍ ଦବ।
ଅର୍ଡ଼ର ତ ଦିଆ ହେଇଗଲା, ବର୍ତ୍ତମାନ ସମୟ ଅପେକ୍ଷା କରିବା, ସେଇଟା ଆସିଯିବ। ଆକ୍ଚୁଆଲି ଆମେ କ'ଣ ନା ହୋଟେଲ ଖୋଜୁଥିଲୁ, କିନ୍ତୁ ଏଇ ପାଖାପାଖିରେ ଆମକୁ କେବଳ ଜାଗାବଳିଆ ହୋଟେଲ ମିଳିଲା, ତେଣୁ ଆମେ ଏଇଠି ଆସିଗଲୁ ଖାଇବା ପାଇଁ। ଜାଗାବଳିଆ ମାନେ ଯୋଉଠି ମୁଁ ଖାଇଥିଲି ୟା ପୂର୍ବରୁ ସେଇଟା ନୁହେଁ, ଏଇଟା ହେଉଛି ତାର ପ୍ରଥମ ହୋଟେଲଟା। ଆଉ ଆଜି ଯେହେତୁ ଶନିବାର, ତେଣୁ ଆଙ୍କର ଆଜି ଆଇଁଷ ହେଉନି, ମାନେ ମଟନ୍ ହେଉନାହିଁ। ତେଣୁ ଆମେ ଭାବୁଥିଲୁ କି ଏଇଠି ବୋଧେ ଭଲ ମଟନ୍ ମିଳିଯିବ, କିନ୍ତୁ ସିଏ ବି ହେଲାନି। ଛାଡ଼, ଲାଷ୍ଟ ଟାଇମ୍ ମୁଁ ନିଜେ କହିଥିଲି କି ଏଇ 3ଟା ଦିନରେ କେବଳ ଆଇଁଷ ମିଳେ ବୋଲି, ଏଥର ସେଇଟା ମୁଁ ନିଜେ ଭୁଲି ଯାଇଥିଲି, ସେଥିପାଇଁ ପୁଣି ଆଉଥରେ ଏଇଠି ପଳେଇ ଆସିଲି। ଆଉ ଯଦି ପଳେଇ ଆସୁଛୁ ତାହେଲେ ନ ଖାଇକି ପଳେଇବାଟା ଇନଡିସେଣ୍ଟ, ସେଥିପାଇଁ ଆମେ ହଁ ଉପରୁ ପୁଣି ସମସ୍ତେ ଚିହ୍ନି ବି ଦେଲେ କି ଆମେ ପୂର୍ବରୁ ଆସିଥିଲୁ ଏଇଠି।
ଆଜି ଚିକେନ ଖାଇଛୁ।
ଇଏ ଆସିଗଲା ଆମର ଭାତ, ଡାଲି, ତା ସାଙ୍ଗରେ ଟିକେ ଚିପ୍ସ। ଦୁଇଟା ଥାଉ, ଦୁଇଟା ନେଇଯାଅ। ଏଇଟା ଆସିଲା ଚିକେନ। ଏଇଟା କ'ଣଟା?
ଚିକେନ କଣ
କଷା କଷା।
କଷା।
ଝୋଳ?
ଝୋଳ ଦୁଇଟା ଆସିବ ନା?
ହଁ,
ରୁହ, ଚାରିଟା ନୁହେଁ, ଆମେ କହିଥିଲୁ
ଚାରିଟା ନାହିଁ।
ଦିଟା ଝୋଳ, ଦିଟା କଷା ବାସ୍।
ଦୁଇଟା ଝୋଳ ଦୁଇଟା କଷା କହିଥିଲ ନା ଗୋଟେ?
ହଁ, ହଉ ହଉ ହଉ, ଚାଲ ଖାଇଦବା। ଆଉ ଭଲ ହେଇଛି, ମନ ଖୁସି ହେଇଗଲା, ମନ ଖୁସି ହେଇଗଲା।
କଲର୍ ବଢ଼ିଆ ଦେଖାଯାଉଛି। ଆଉ କ'ଣ
ସ୍ମେଲ ବି ଲାଗୁଛି।
ନାଇଁ, ଏ ଆଙ୍କର ପ୍ରିପାରେସନଟା ଭଲ। ଆଉ ଇଏ ଆସିଗଲା ଆମର ଚିକେନ ଝୋଳ। ଆରେ ଏଇଟା ନା କ'ଣ, ଏଟା ଟିକେ ମୋଟା, ଏଇଟା ଟିକେ ପତଳା।
ସାର୍, ପାଣି ବୋତଲ ଦେବେ କି?
ଆଉ ନର୍ମାଲ ପାଣି ଦିଅ।
ଗ୍ଲାସ୍ ଦେବେ?
ଏଇଟା ହେଉଛି ଚିକେନ ଝୋଳ ଆଉ ଏଇଟା ହେଉଛି ଚିକେନ କଷା।
ଗ୍ଲାସ୍, ପାଣି ଗ୍ଲାସ୍।
ରାଉରକେଲାର ଫାର୍ଷ୍ଟ ରେକମେଣ୍ଡେସନ ତ ପୂର୍ବରୁ ମୁଁ ଆପଣମାନେ କହିଥିଲି ମଷ୍ଟ ଟ୍ରାଏ ଜାଗାବଳିଆ, ଯେଉଁଟା ରେଷ୍ଟୁରାଣ୍ଟ, କିନ୍ତୁ ଏଇଟା ହେଉଛି ତାଙ୍କ ହୋଟେଲ। ଆଉ ଏଇଠି ଆମେ ଟ୍ରାଏ କରୁଛେ ଆଜି ଚିକେନ, କାହିଁକିନା ତାଙ୍କର ଆଜି ତିଆରି ହେଇନାହିଁ ମଟନ। କେବଳ ବୁଧବାର, ଶୁକ୍ରବାର ଆଉ ରବିବାର ଦିନ ମଟନ ତିଆରି ହୁଏ ବୋଲି କହିଲେ। ତେଣୁ ଆଜି ଯେହେତୁ ଶନିବାର, ଆମେ ଖାଉଛୁ ଚିକେନ କଷା ଆଉ ଚିକେନ ଝୋଳ। ଏଇଟା ଚିକେନ କଷା, ଏଇଟା ଚିକେନ ଝୋଳ।
ଆମେ ଚାଖିନୁ, ଆମେ କିଛି ଚାଖିନୁ, ଚାଖିନୁ।
ହଁ,
ବଢ଼ିଆ ହେଇଛି।
ଖାଇବା ଚାଲ। ମୁଁ ଟିକେ ଝୋଳ ନେବା ପାଇଁ ଚାହିଁବି ଆଗେ। ଏମିତି ନେବେ ଏଇଠି ଖାଲି।
ଭାଇ, ଟିକେ ମାଛ କ'ଣ ଅଛି କହିଲେ?
ହଁ ହଁ,
ମାଛ କ'ଣ ଅଛି?
ଓଫ ଓ, ଖାଲି ଦେଖୁଛନ୍ତି ତ ଟେକ୍ସଚରଟା
ସାର୍, ପିସ୍ ମାଛ ଅଛି, ଗୋଟା ମାଛ ଅଛି।
କଣ ଝୋଳ ନା କଣ?
ଖାଲି କେମିତିକା ହେଇଛି। ଆକୁ ଏମିତି ଗୋଳେଇକି ଏଇଟା ଏଇଠି ଆଣିକି ୟା ଦେହରେ ମିଶେଇକି ଖାଇବା।
ଗୋଟେ ଲାଲ ମସଲା।
ଆଉ କ'ଣ, ସିନୟ ବିନୟ ପୁରା ଦାବି ସାରିଲେଣି ଅଲରେଡ଼ି। ଖାଇବା।
ଏ ହେ, ଭାତ ଗୁଡ଼ା ହେଇନି ରେ।
ଭାତଟା ଟାଣ ହେଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ଯିବ। ଆଉ ଫାଷ୍ଟ ଚାଉଳଟା ବାହାରିଲା ନା,
ହয়ନି, ଟାଣ ଅଛି।
ବହୁତ ଟାଣ ଅଛି ଦେଖୁନ।
ମସଲା ଝୋଳ, ମସଲା ଝୋଳ ଦିଅ,
ପିସ୍ ମାଛ, ପିସ୍ ମାଛ। ମସଲାଟା ସେଟା ଗୋଟା।
ଦିଅ।
ଏଇଟା ନେଇଯିବ।
ଇଆଡ଼େ ଚଣକୁ ଛାଡ଼ି ଏମିତି।
ଏଇ ଚିପ୍ସଟା ବି ବହୁତ ବଢ଼ିଆ ହେଇଛି। ଚିପ୍ସଟା ବଢ଼ିଆ ହେଇଛି। ଦେଖନ୍ତୁ କଞ୍ଚା ମାଛ।
ସାର୍, ଟିକେ ନରମ ହାତ ଦେବି ତମକୁ?
ଗୋଟା ଗୋଟା
ନା, ଏବେ ଟିକେ ଟାଣ ଅଛି ବୋଧେ, ଫାଷ୍ଟ ଫାଷ୍ଟ ତ।
ଓ, ଫାଷ୍ଟଟା ବାହାରିଲା ବୋଲି ଟାଣ ସେମିତି ଖାଆନ୍ତିନି ତ? ହଁ, ନରମ ଖାଆନ୍ତି।
ଠିକ୍ ଅଛି।
ଆଉ ଓହୋ, ଲାଗୁଛି ଯେମିତି ମାଛଟା ଅନେଇଛି ପୁରା। ଏ ରେଡ଼ି, ଖାଲି ମାଛଟା ଧରିବି ଏମିତି। ଓହୋ, ତାକୁ ୟା ଦେହରେ ମିଶେଇକି ଏଇଠି ନେଇ ଆସିବା, ତାପରେ ତାକୁ ଖାଇବା। ମାଛର ପିଆଜ ମସଲାଟା ଜବରଦସ୍ତ ହେଇଛି, ବଢ଼ିଆ ଲାଗୁଛି ପୁରା। ଓ ହୋ ହୋ ହୋ, ରେଡ଼ି। ଖଣ୍ଡେଇ ଢାବାର ଟେଷ୍ଟ ମନେ ପଡୁଛି ତୁମକୁ? ହଁ, ସେମ୍ ସେମ୍ ଲାଗୁନି ଟିକେ ଟିକେ, ପୁରା ଟ୍ରାଡିସନାଲ ଟେଷ୍ଟ।
ପାଖାପାଖି।
ତ ଚିକେନ କଷାଟା ଟିକେ ବେଶୀ ସିଝିଛି ମସଲାଟା ହେଲା। ବର୍ତ୍ତମାନ ସରିଯାଇଛି ଆମର, ତାମାନେ ଆମେ ବାହାରିବୁ ବାହାରକୁ।
ଏଇଟା ଖାଇଲନି।
ବହୁତ ଫଟାଫଟ ଖାଇଲୁ। ଆଉ କ'ଣ ଅଛି କ'ଣ? ଆଉ ଟିକେ ରହିଥିଲା ମାଛଟା, ଏଇଟା ଖାଇଦେବେ ସାରିଦେବା ଆଉ କ'ଣ। ତେଣୁ ମୁଁ ମାଛଟା ଖାଇକି ସାରୁଛି, ତାପରେ କେତେ କ'ଣ ଟଙ୍କା ହେଲା, କ'ଣ ବିଲ୍ ହେଲା, କ'ଣ ନାହିଁ, ସବୁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବା। ଲାଗିଲା କିନ୍ତୁ thank you, ବହୁତ ସୁନ୍ଦର। ଫ୍ରେଣ୍ଡସ୍, ଏବେ କ'ଣ ହେଇଥିଲା ନା ଆମେ ଏଇଠି ଖାଇଲୁ। ଏଇଟା ହେଉଛି ଓଲ୍ଡ ଜାଗାବଳିଆ ଦୋକାନ, ଯେଉଁଟାକି 40 ବର୍ଷ ପୁରୁଣା। କେତେ କ'ଣ ପ୍ରାଇସ୍ ପଡ଼ିଲା, କ'ଣ କେମିତି ରହିଲା, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ଦେଖିବ ଟିକେ ମୋତେ।
ଦେଖା ହବନି, ପ୍ରାଇସ୍ଟା ଦେଖା ହବନି।
କାହିଁକି କାହିଁକି ଦେଖାହବନି?
ବହୁତ ଶସ୍ତା ଅଛି।
ବହୁତ ଶସ୍ତା। ଟୋଟାଲ ଆମକୁ ପଡ଼ିଲା 480 ଟଙ୍କା। ରାଇସ୍ ଯେଉଁଠି ପଡ଼ିଲା ଆମକୁ 100 ଟଙ୍କା, ଫିସ୍ ପଡ଼ିଲା 50 ଟଙ୍କା, ଚିକେନ୍ ଚାରିଟା ଆମେ ମଗେଇଥିଲୁ, ଟୋଟାଲ ପଡ଼ିଲା 300 ଟଙ୍କା। ଆଣ୍ଡ ତା ସାଙ୍ଗରେ ଲାଷ୍ଟ ଚିପ୍ସ ତିନିଟା 30 ଟଙ୍କା, ଅଲ୍ ଟୁଗେଦର ହେଇଗଲା 480 ଟଙ୍କା। ଆମେ ଚାରି ଜଣ ପେଟ ଫୁଲ୍ କରି ଖାଇଦେଲୁ। ପୁଣି ଯେତିକି ଯେତିକି ମଗେଇଲୁ ତା ଦେହରୁ କିଛି ବି ଛଡ଼ା ହେଇନି।
ଡବଲ ରାଇସ୍ ପୁଣି, ରାଇସ୍ ପୁଣି ଆମେ ଆଣିଛୁ ଡବଲ ଖାଇଛୁ।
ପୁଣି ଡବଲ ରାଇସ୍ ମଗେଇଲୁ ପୁଣି ଥରେ।
ମୁଁ 2 ଥର ଖାଇଛି, ସେ 2 ଥର ଖାଇଛନ୍ତି।
ହଁ, ଇଏ ବି ଦୁଇଥର ଖାଇଛନ୍ତି, ଇଏ କିନ୍ତୁ ଥରେ, ମୁଁ ବି
ମୁଁ ବି 2 ଥର।
ଆଉ ମୁଁ ଥରେ ଖାଇଛି, ମୁଁ ପେଟ ବଞ୍ଚେଇ ରଖିଛି ନା, ଆଉ କ'ଣ ଖାଇବି ବୋଲି।
ଥରେ। ନାଇଁ, ଆଉ କ'ଣ ଯେ ମିଳିଯିବ। ଆମେ ଥରେ ଥରେ ଖାଇଛୁ, କିନ୍ତୁ ଯାହା ବି କ୍ୱାଣ୍ଟିଟି ସଫିସିଏଣ୍ଟ ଅଛି।
ଭଲ ଖାଇବା ଥିଲା। ରାଇସ୍ ଟାଣ ଥିଲା ବୋଲି ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଥିଲି, ଯେଉଁଟାକି ସେଇଟା ଫର୍ଷ୍ଟ ରାଇସ୍ ବାହାରିଥିଲା, ମାନେ ପ୍ରଥମ ଚାଉଳ ବାହାରିଥିଲା, ଆଉ ଆମେ ତାଙ୍କର ପ୍ରଥମ ଖାଇବା ଗ୍ରାହକ ଥିଲୁ, ତେଣୁକରି ସେଇଟା ଟାଣ ଥିଲା। ଗାଡ଼ି ଗୁଡ଼ା ପାରିଯାଉ, ତାପରେ ଯିବା। ଗାଡ଼ି ଚଢ଼ିଯିବରେ ପଳେଇ ଆସେ। ତ ଏଇ ଥିଲା ଆମର ପୁରା ଏକ୍ସପିରିଏନ୍ସ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଫଟାଫଟ ସେ ଦେଇଦିଅନ୍ତୁ।
ମଜା ଆସିଲା ନାଇଁ?
ମଜା ଆସିଲା, ଭଲ ଲାଗିଲା।
କାଲିଟା ରିକଭର ହେଇଗଲା।
କାଲିଟା ରିକଭରି ହେଇଗଲା। କାଲି ବି ଠିକ୍ ଠାକ୍ ଥିଲା।
ହଁ, କାଲି କୋଉଠି ଭଲ ଥିଲା?
ଠିକ୍ ଠାକ୍ ଥିଲା। ଯିବା, ଯାଇକି ଶୋଇବା। ସନ୍ଧ୍ୟାରେ ଜର୍ମାନ କ୍ଲବରେ ଆମର ପ୍ରୋଗ୍ରାମ ଅଛି, ତାକୁ ପୁଣି କରିବାର ଅଛି।
ରକ୍ କରିବାର ଅଛି।
ରକ୍ କରିବାର ଅଛି ପୁରାପୁରି। ମୋ ମୁଣ୍ଡଟା କାମ କରୁନଥିଲା ଖାଇସାରିବା ପରେ, ବର୍ତ୍ତମାନ ଟିକେ ଟିକେ କାମ କଲା, ମାନେ କାମ କରିବା ଆରମ୍ଭ ହେଲାଣି।
ଆଉ କଣ ଖାଇବେନି?
ଭୋକ ତ ହେଉଛି, ଆଉ ଟିକେ କିଛି ଖାଇଦେଲେ ଭଲ ହୁଅନ୍ତା।
ସେ ବିରିୟାନୀ କଥା।
ହୋଟେଲରେ ତ ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ପୁରା ହୋଟେଲର ଗୋଟେ ଛୋଟ ଗ୍ଲିମ୍ସ ଦେବା ପାଇଁ ଚାହିଁବି। ଦେଖନ୍ତୁ, ବାହାରୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟି, କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଫଟୋଗ୍ରାଫି ଗୋଟେ ତିଆରି କରାଯାଇଛି କୃଷ୍ଣଙ୍କର। ଆଜି ସନ୍ଧ୍ୟାରେ ଆମେ ଯାହାଙ୍କ ପାଇଁ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ, ସେମାନେ ହେଉଛନ୍ତି ମାନେ ଆମ ଓଡ଼ିଆ ପୁଅ ଆଉ ସେ ଝିଅଟା ହେଉଛି କୋଉଠିକାର ନା ଚିକାଗୋର, ୟୁଏସ୍ର। ଆଉ ତାଙ୍କ ଦୁଇ ଜଣଙ୍କ ପାଇଁ ସନ୍ଧ୍ୟାରେ ଆମେ ଇଭେଣ୍ଟ କରିବା ପାଇଁ ଯାଉଛୁ। ସନ୍ଧ୍ୟାରେ ଦେଖା ହବ ଆପଣଙ୍କ ସାଙ୍ଗରେ। ବି ୱିଥ୍ ଅସ୍। ବର୍ତ୍ତମାନ ଟାଇମ୍ ରୁମ୍ରୁ ଚେକ୍ ଆଉଟ୍ କରିବାର, ଲଗେଜ୍ ବଗେରା ବାହାରକୁ ପଳେଇଛି। ସତ୍ୟ ଭାଇ ଏବଂ ସିନୁ ଭାଇ ଅଲରେଡ଼ି ବାହାରେ ଯାଇକି ଅପେକ୍ଷା କରିଛନ୍ତି। ମୁଁ ରେଡ଼ି ହେଇନଥିଲି, ମୁଁ ରେଡ଼ି ହେଇଗଲି ଆଣ୍ଡ ମୁଁ ବି ପଳେଇବି। ଆମେ ବର୍ତ୍ତମାନ ଯାଉଛୁ ନମସ୍ତେ ଫ୍ରମ୍ ୟୁଏସ୍ଏଙ୍କୁ ଦେଖା କରିବା ପାଇଁ, ମାନେ ତାଙ୍କର ପ୍ରୋଗ୍ରାମକୁ କରିବା ପାଇଁ। ତାପରେ ସେ ବାହାରିବା, ଡିଜେ ଆଣ୍ଡ କ୍ୟାରିଙ୍କୁ ଭେଟିବା। ସୋ ଇଏ ହେଉଛି ଟୋଟାଲ୍ ଏଣ୍ଟାୟାର ବିଲ୍ଟା। You can like pause and ଗୋଟେ ଥର ଆପଣଙ୍କୁ ଓଭରଲିକ୍ ହେଇଯିବ। ଆମକୁ ଅଲ୍ ଟୁଗେଦର ପଡ଼ିଲା 6776 ଆଣ୍ଡ ବର୍ତ୍ତମାନ ଆକୁ ସିଗ୍ନେଚର୍ କରିକି ଆମେ ଏଠୁ ବାହାରିବା। Thank you. ବର୍ତ୍ତମାନ ସମୟ ହେଇଗଲାଣି and we are already late, I guess. ଗାଡ଼ି କୋଉଠି ଅଛି? It's time to say goodbye.
ବାହାରିଲି ଦେଖ, ବାହାରିଲି ବାହାରିଲି ବାହାରିଲି।
ଯାଉଛୁ। No issues, sir. प्यार मोहब्बत बांटने से बढ़ता है। 1 2 3 4, 1 2 3 4.
Thank you. Thank you so much, gentlemen. Please give it up for everybody out here. ସମସ୍ତଙ୍କ ପାଇଁ ଜୋରଦାର ତାଳି। One big round of applause for my brother. I don't know my brother, but from today on, he is my brother. Rockstar number one. Please give it up for the RJ for tonight. Come on, everybody. He entertained you. Louder, louder, louder. DJ bhai, Satya bhai, Satya bhai, come here, please. Come on stage. You are entertaining for tonight, guys. These people respect, much respect. Thank you for traveling so hard for our humble party. Thank you so much.
Just kidding. Everything was great, kept the energy really high, and I really enjoyed myself. So thank you so much.
Means a lot. Thank you.
Namaste from USA, Anchor Shubham and I connected long back, and I'm so glad we connected because this could not have been better than what happened today. And I'm so glad my wife Carrie got to enjoy it all the way from Chicago. She came down only for this wedding, and we were witnessed with Anchor Shubham's performance and his whole team. So supremely talented team, amazing, amazing voice, amazing DJ. So highly recommend Anchor Shubham.
All right, that means a lot.
Thank you guys.
They were wonderful. The music was wonderful.
Splendid.
Everybody seemed really happy.
You understand all the Bollywood numbers? You understood?
Oh, no.
No,
But
None. But I did know Rangabati. That was the one.
She had heard it from Coke Studio, so that version she had known.
Yeah.
Awesome.
But thank you so much again, DJ. Thank you so much, Carrie.
Thank you. Thank you, buddy.
Had a great time. Thank you. Thank you. Please enjoy your dinner.
But the call.
ଟିଭିରେ ସବୁବେଳେ ଦେଖେ, କିନ୍ତୁ ଯାହା ହଉ ସାକ୍ଷାତରେ ମିଟ୍ କଲି, ଭଲ ଲାଗିଲା।
ଆରେ ଆଣ୍ଟି, କ'ଣ କହୁଛନ୍ତି? ବହୁତ ବହୁତ ଧନ୍ୟବାଦ।
No, I'm saying she has seen him on TV.
Thank you. ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗେ ତମ ଆଙ୍କରିଂ ଦେଖିଲେ।
Means a lot. ଧନ୍ୟବାଦ, ଧନ୍ୟବାଦ।
ୟୁଟ୍ୟୁବରେ ମ୍ୟାଡ଼ାମ, ଏଇ ଯୋଉ ଆଣ୍ଟି ଦେଖିନାହାନ୍ତି ଆକୁ?
ହଁ, ମୁଁ ଟିଭିରେ ଦେଖିଥିଲି, କିନ୍ତୁ ଖାଲି
ୟୁଟ୍ୟୁବରେ ଫେମସ୍।
ବହୁତ ବଢ଼ିଆ ଲାଗିଲା
ହଁ ତ।
Only celebrities will be invited here.
ଆପଣଙ୍କର।
That's
Each one of us are celebrity.
okay.
So friends, DJ ହେଉଛନ୍ତି ଆମ ରାଉରକେଲା ଅର୍ଥାତ୍ ଓଡ଼ିଶାରୁ ଏବଂ କ୍ୟାରି ହେଉଛନ୍ତି ଶିକାଗୋରୁ।
ଏବଂ ସେମାନେ ଦୁଇ ଜଣ ଯାକ ପରସ୍ପରକୁ ବିବାହ କରିଛନ୍ତି ଆଣ୍ଡ ତାଙ୍କ ୱେଡ଼ିଙ୍ଗକୁ ଆମେ ଆଟେଣ୍ଡ କଲୁ। ଯେହେତୁ ଡିଜେ ଭାଇ ଆମର ଓଡ଼ିଆ ଟୋକା ଆଉ ତା ସାଙ୍ଗରେ କ୍ୟାରି ବର୍ତ୍ତମାନ ଆମର ଓଡ଼ିଆ ବୋହୂ, ସେମାନେ ଦୁଇ ଜଣ ମିଶିକି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଷ୍ଟାର୍ଟ କରିଛନ୍ତି। ୟୁଟ୍ୟୁବରେ ତାଙ୍କ ଚ୍ୟାନେଲ୍ ଅଛି and that name is Namaste from USA। ଆପଣମାନେ ତାଙ୍କ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଶିକାଗୋରେ ରହି ଇଣ୍ଡିଆର କଲଚରକୁ ସେମାନେ ପ୍ରମୋଟ୍ କରୁଛନ୍ତି, ଭିଡ଼ିଓଜ୍ ବନାଉଛନ୍ତି। Do have a look to their channel, link is in description box. ଦେଖନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ତ ଆମ ପ୍ରୋଗ୍ରାମ ସରିବା ପରେ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ମାଉସୀଙ୍କ ଘରେ। ଆଉ ଇଏ ହେଉଛି ବୋଲୁ ମିଷ୍ଟର ଅର୍ଣ୍ଣବ। ଆଉ ଦେଖ କ'ଣ ହେଇଛି ସେ ଦେଶୀ ଖାଇବା ପାଇଁ, ଦେଶୀ ଚିକେନ କେମିତି ଦେଖାଯାଉଛି କୁହନ୍ତୁ ଖାଲି।
ଖାଇବାଟା ତୁ ଦେଖେ, ଦେଖା।
ଖାଇବାଟା ପୁଣି ଖାଉଛେ ଆମେ କଂସା ବାସନରେ ପୁରା। ବାহ, ପୁରା ଜମିଯିବ। ସେପଟେ ମାଉସୀ ଠିଆ ହେଇଛନ୍ତି, ସେପଟେ ଭାଇ ଆଉ ଏପଟେ ଭାଉଜ। ଏଇଠି ଆମ ଅଛନ୍ତି ମଉସା।
Hi guys.
Programme ସାରିକି ଆସିବା ପରେ ସେଇଠି କେତେ ଆଉ ଭୋଜି ଖାଇବୁ, ସବୁଦିନ ଭୋଜି ଖାଇକି ପାଟି ପୁରା ଆଉ ଜମୁନି। ଯଦି ଆମେ ରାଉରକେଲା ଆସୁଛୁ ତାହେଲେ ମାଉସୀ ଘରକୁ ଯାଇକି ଦେଶୀ ଚିକେନ କାହିଁକି ନ ଏଇଟା ଖିଆ।
ଏଇଟା ତାର ସବୁବେଳେ ୟୁଟ୍ୟୁବରେ ମୁଁ ଦେଖୁଛି ଏଇ।
ଏଇଟା ଖିଆ ହବ ପୁରା ଏମିତି।
ସିଝିଛି ନା?
ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ସେପଟୁ ଫାୟାରିଂ ଆରମ୍ଭ ହେଇଗଲାଣି, ଦେଖ କିଏ ଫାୟାରିଂ କରୁଛି। ଆରେ ଆରେ, ମନା କରୁଥିଲେ ଖାଇବନି ବୋଲି।
ହଁ, ଖାଇବନି ନା, ଘରେ ଖାଇବନି ନା, ବାହାରେ ସିନା ମନା କରିବ।
ନା, ସେଠି କଲା ମୁଁ ଖାଇଦେଲି ଏଇଠି ଆଉ
ଦେଶୀଟା ହେଇଛି ନା, ଦେଶୀଟା ହେଇଛି।
ଆମେ ଟିକେ ଖାଇଲା ବାଲା ଲୋକ, ଆମେ ପନିପରିବା, ସନ୍ତୁଳା ମନ୍ତୁଳା, ଡାଲମା, ଆମ ଭଳିଆ ଖାଇବା କୋଉଠି ଖାଇବନି।
ସବୁ ପ୍ରକାର ଖାଇବା।
କୋଉଠି ପାଇବନି।
ଆମକୁ ଯୋଉଠି ଏତେ ଆଡେ ବୁଲିଲି, ଖାଇବା ପାଇଁ ବଡ।
ଆଉ ଆମେ ଏମିତି ବସିକି ଜମେଇକି ଖାଉ।
ହଁ।
ଆଉ ସେଟା ନାହିଁ, ତାଙ୍କ ଅଭାବ, ତାଙ୍କ ଖାଲି ଭଲ ଭଲ ଦିନ ବସିକି ଖାଇବା। ଆମେ କିନ୍ତୁ ସବୁଦିନ ଜମେଇକି ଖାଇବା ଲୋକ ଆମେ। ମୁଁ ଦେଖିଲି। We are done. ଆଉ ପୁରା ଗପ ମାନେ ଗୋଟେ ଅଲଗା ପ୍ରକାର ଗପ ହେଇଛି। ଯଦି ମୁଁ ସମସ୍ତଙ୍କ ଲେବୁଲରେ ଏଠି ଫ୍ରେମ୍ ନଉଛି ତାହେଲେ ସିନୁ ଭାଇର ମୁଣ୍ଡ ଆସୁନି। ମୁଁ ଏଇ ଫ୍ରେମ୍ରେ ନେଲେ ତାର ଖାଲି ଛାତିରେ ଆସୁଛି। ଆମେ ହାତ ଗୋଡ଼ ଧୋଇବା, ତାପରେ ପୁଣି ଭୁବନେଶ୍ୱର ବାହାରିବାର ଅଛି, କାହିଁକିନା ଏବେ ବାହାରିଲେ ଆମେ ବୋଧେ ସକାଳ 8ଟା 9ଟା ବେଳକୁ କି 10ଟା ବି ହେଇଯାଇପାରେ।
ଶୋଇପଇଲା।
ତେଣୁ ହାତ ଧୋଇବା, ଗାଡ଼ିରେ ବସିବା ଆଉ ବାହାରିବା।
ଏଇଟାକୁ ଉଠେଇ ଦେ ବାପା।
ରାଉରକେଲା ଆସେ ରସଗୋଲା କେବେ ଖାଇବନି ହେଲା।
ବହୁତ ଖରାପ।
ଖରାପ ରସଗୋଲା।
ବହୁତ ଖରାପ ରସଗୋଲା। ଆଉ ଏଇ ରସଗୋଲାଟା ବି ଆଣିଛି କିଏ? ଏଇ ନିଜେ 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 ମୁନିଆ ଆଣିଛି।
ନା, ରସଗୋଲାଟା ବଢିଆ ହେଇଛି, ମତେ ମିଠା ବଢିଆ ଲାଗେ।
ହେଇବା ସିଏ ଯାହା ହେଲେ ମିଠା।
ଚିନି ପୁଳେ ଖାଇଦିଅନ୍ତୁ, ମୁଠେ ଚିନି ଯାହା ଇଏ ସେଇଆ ସେମ୍ ପୁରା। ଖାଇଲୁ ଦେଶୀ ଚିକେନ ରୁଟି, ବଢିଆ ଲାଗିଲା ପୁରାପୁରି। ମଉସା ମାଉସୀଙ୍କ ସାଙ୍ଗେ କଥା ହେଇକି ଆହୁରି ଜମିଗଲା। ଭାଉଜ ଭାଇ ତ ପୁରା କମାଲ। ତେଣୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ତାହେଲେ ଫଟାଫଟ ସେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବ, ଆଉ ତଳେ କମେଣ୍ଟ ବକ୍ସରେ ଲେଖିବ ତମେ ମାଉସୀ ଘରକୁ ଗଲେ କେତେ ବେଶୀ ଏନ୍ଜୟ କର। ଦେଖା ହବ ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। Till then take care, bye, Jay Jagannath. Tata କରିଦିଅ ସମସ୍ତେ, ଟାଟା।